ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଗସ୍ତ ସମୟରେ ହିଞ୍ଜିଳିକାଟୁ ଏବଂ ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟର ସ୍ଥିତିର ଅନୁଧ୍ୟାନ କରିବେ 5ଟି ସଚିବ। ଆଜି ହିଞ୍ଜିଳିକାଟୁର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଥିବା ବେଳେ ଆସନ୍ତାକାଲି ଶେରଗଡ଼ ବ୍ଲକର ବିଦ୍ୟାଳୟର ସ୍ଥିତିର ଅନୁଧ୍ୟାନ କରିବେ। ହିଞ୍ଜିଳିର ଭାବନ୍ଧ, ଗୁଣ୍ଡଳ ସହିତ ଆଉ କିଛି ବିଦ୍ୟାଳୟ ବୁଲି ସେଠାକାର ସ୍ଥିତି ପରଖିଛନ୍ତି ଭିକେ ପାଣ୍ଡିଆନ। ବିଦ୍ୟାଳୟଗୁଡ଼ିକର ଶୈକ୍ଷିକ ବାତାବରଣ ସହିତ ସ୍ମାର୍ଟ କ୍ଲାସ୍ କିଭଳି କାମ କରୁଛି ତାର ତଦାରଖ କରିଛନ୍ତି। ସ୍ମାର୍ଟ କ୍ଲାସ୍ରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ।
ଭଲ ମେଣ୍ଟେନ୍ କରିବେ, ଠିକ ଅଛି? ପୁଣି ଆଉ କଚ୍ଚା ହେଇପାରିବ ନାହିଁ, ଭଲ ମେଣ୍ଟେନ୍ କରିବାର।
ଗଞ୍ଜାମ ଗସ୍ତରେ 5ଟି ସଚିବ। ଦୁଇଦିନିଆ ଗସ୍ତରେ ଗଞ୍ଜାମରେ ପହଞ୍ଚିଛନ୍ତି 5ଟି ସଚିବ ଏବଂ ଏହାରି ସହିତ ହିଞ୍ଜିଳିକାଟୁ ଏବଂ ଶେରଗଡ଼ ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିଦ୍ୟାଳୟ ବୁଲି ଦେଖିବା ସହିତ ସ୍ଥିତି କ'ଣ ରହିଛି, ସ୍ମାର୍ଟ କ୍ଲାସ୍ କେମିତି ଚାଲିଛି ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଏହି କ୍ରମରେ ଆସନ୍ତାକାଲି ଶେରଗଡ଼ ଯାଇ ବିଭିନ୍ନ ସ୍କୁଲର ସମୀକ୍ଷା ମଧ୍ୟ କରିବେ।